କଟକ ଜିଲ୍ଲା ସାଲେପୁରର ନାବାଳିକା ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଆଜି ସକାଳୁ ପୀଡ଼ିତାଙ୍କ ଘରେ ପହଞ୍ଚି କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବରିଷ୍ଠ କଂଗ୍ରେସ ନେତ୍ରୀ ବିଜୟାଲକ୍ଷ୍ମୀ ସାହୁଙ୍କ ନେତୃତ୍ୱରେ ଦଳର ଏକ 7 ଜଣିଆ ଟିମ୍ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ତା ସହ ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କୁ ଭେଟି ସମବେଦନା ଜଣାଇ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛି କଂଗ୍ରେସ ଟିମ୍। ସେପଟେ ଏହାର ଜବାବ ରଖି ବିଜେଡି କହିଛି, ରାଜ୍ୟ ସରକାର ଆଇନ ଶୃଙ୍ଖଳା ବ୍ୟବସ୍ଥା ପ୍ରତି ସଚେତନ ଅଛନ୍ତି। ଏହି ଘଟଣାରେ ଆବଶ୍ୟକ ପଦକ୍ଷେପ ନିଆଯିବା ସହ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କହିଛି ବିଜେଡି। ଗତକାଲି ଏସ୍ସିବିର ଶିଶୁ ବିଭାଗ ଟ୍ରମା ଆଇସିୟୁର ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ ଏହି ଘଟଣାରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି।
5 ଲକ୍ଷ ଟଙ୍କା ଦେଇଦେଲେ କ'ଣ ଗୋଟିଏ ଜୀବନର ମୂଲ୍ୟ ହେଉଛି 5 ଲକ୍ଷ ଟଙ୍କା? ଯେ ଜଗନ୍ନାଥପୁର ପାଖରେ ହାଇସ୍କୁଲ ପାଖରେ ଯେମିତି ଭାବରେ ଅବାରିତ ଭାବରେ ପୁଲିସର ଜଣାଶୁଣାରେ ଚାଲିଛି, ଚୋରା ମଦ ବେପାର ଚାଲିଛି, ଚୋରା ଗଞ୍ଜେଇ ବେପାର ଚାଲିଛି।
ଯିଏମାନେ କହୁଛନ୍ତି 5 ଲକ୍ଷ ଟଙ୍କା ବେଶୀ ନୁହେଁ, ଜୀବନ ପାଇଁ 5 ଲକ୍ଷ ଟଙ୍କା ବେଶୀ ନୁହେଁ, ଏଟା କହିବାଟା ସେମାନେ ଯେଉଁ କହୁଛନ୍ତି କହିବା ବାହାନାରେ କହୁଛନ୍ତି। ତାଙ୍କର ସମୟ ଏବେ ସେମାନେ ହାତରେ ଅଛି ବୋଲିକି ଯାଇକି ଦେଖିକି ବୁଲି ଯାଇଛନ୍ତି, କିନ୍ତୁ ଆଗରୁ କେଉଁଠି ଥିଲେ? ଯେଉଁଟା ଯେତେବେଳେ ଦରକାର ସରକାର ସେଇଟା ନିଶ୍ଚିତ ଭାବରେ କରୁଛନ୍ତି ଏବଂ କରିବେ, ଏବଂ ଆଇନ ଶୃଙ୍ଖଳା ଯେମିତି ବଜାୟ ରହିବ ତା ପାଇଁ ସେ ବ୍ୟବସ୍ଥା କରାହେଉଛି।
ସାଲେପୁର ପୀଡ଼ିତାଙ୍କ ମୃତ୍ୟୁ ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ସାଲେପୁରରେ ପୀଡ଼ିତାଙ୍କ ପରିବାରକୁ କଂଗ୍ରେସ ଟିମ୍ ଭେଟିବା ପରେ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ଭୁବନେଶ୍ୱର ରାମ ମନ୍ଦିର ଛକରେ ଦଳର କର୍ମୀ ଏବଂ ନେତା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତା ସହ ଘଟଣାକୁ ନିନ୍ଦା କରି ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ଦଳୀୟ ନେତା ଓ କର୍ମୀ।
ସମାଜରେ ପୋଲିସ ପ୍ରତି ଅପରାଧୀମାନଙ୍କର ଭୟ ନ ରହିବ, ଯିଏ ଧରା ପଡ଼ିବ ସେ ସଜା ପାଇବ, ଯିଏ ନ ଧରା ପଡ଼ିବ ସେ ସଜା ପାଇବ ନାହିଁ। ତ ଏ ଘଟଣାକୁ କମେଇବାକୁ ହେଲେ ପ୍ରଥମେ ପୋଲିସକୁ ଆକ୍ଟିଂ ମୋଡକୁ ଆସିବାକୁ ମୋର ଦାବି ହେଉଛି, ଏହା କିଭଳି ଭାବରେ ବନ୍ଦ ହେବ ଏଥିପାଇଁ ସରକାର ପଦକ୍ଷେପ ନିଅନ୍ତୁ।
ସାଲେପୁରର ପୀଡ଼ିତା ଝିଅ କଟକ ଏସ୍ସିବିରେ ଚିକିତ୍ସିତ ହେଉଥିଲା, କିନ୍ତୁ ଦୁଃଖ ଏବଂ ଲଜ୍ଜାଜନକ କଥା, ଇଏ ସରକାର ଆଜି ପ୍ରମାଣିତ କରିଛନ୍ତି ଯେ ଗରିବ ଓଡ଼ିଶା ପ୍ରତି ତାଙ୍କର ଟିକେ ବି ସମ୍ବେଦନଶୀଳ ନାହିଁ। ଏଭଳିଆ ଦୁର୍ଭାଗ୍ୟଜନକ ଘଟଣା ଏବଂ ମୁଖ୍ୟମନ୍ତ୍ରୀ ନୀରବ ରହିଥିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏହା ଓଡ଼ିଶା ପାଇଁ ନିନ୍ଦା ଆଣିଦେଇଛି, ଓଡ଼ିଶା ପାଇଁ ବଦନାମ ଆଣିଦେଇଛି।
ସାଲେପୁରରେ ଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁ ପ୍ରସଙ୍ଗରେ ଆଜି ଗୃହରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତ ପୀଡ଼ିତାଙ୍କ ପରିବାରକୁ ଆର୍ଥିକ ଅନୁକମ୍ପା ରାଶି ପ୍ରଦାନ ସମ୍ପର୍କରେ ଘୋଷଣା କରିଛନ୍ତି।
In Cuttack. Unfortunately, she died last night.
ସମ୍ପୃକ୍ତ ପରିବାରକୁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
I'll see that the most stringent action is taken against the accused.
ତା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୃହରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ।
A sum of 5 lakhs of rupees has been granted to the doctors at the SCB Medical College in Cuttack.
ସେପଟେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ସମାଲୋଚନା କରିଛି କଂଗ୍ରେସ।
Unfortunately, she died. Feel the deep anguish of the members of this House and of the people of Odisha for the terrible rape of a child that took place in Salepur on the 21st of this month. The accused was arrested within 24 hours of this terrible incident. The child was given the best medical attention by a team of doctors at the SCB Medical College in Cuttack. Unfortunately, she died last night. I'll see that the most stringent action is taken against the accused. A sum of 5 lakhs of rupees has been granted to the child's next of kin, and I too would like to send my deepest condolences to the bereaved family. And again, I repeat, I feel a deep anguish at this terrible incident.
ଆମେ ତାକୁ ନେଇକରି ଗୃହ ହୁଲୁସ୍ତୁଲ ହେଇଥିଲା। ଆମେ ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଦାବି କରିଥିଲୁ। 2 ଦିନ ଧରି ଗୃହ ବନ୍ଦ ରହିଥିଲା ବି ଅଚଳାବସ୍ଥା ସୃଷ୍ଟି ହେଇଥିଲା। ଏବଂ ଆଜି ସକାଳେ ଆସିକରି ମୁଖ୍ୟମନ୍ତ୍ରୀ ୟା ଉପରେ ପୀଡ଼ିତା ଯେତେବେଳେ ଏକ୍ସପାୟାର କଲେ, ସେ ସମୟରେ ଆସିକରି 5 ଲକ୍ଷ ଡିକ୍ଲେୟାର କରିଦେଲେ। ଇଏ କ'ଣ ବାହାବା ନେବା ଜିନିଷ ନା ପଲିଟିକାଲି ମୋଟିଭେଟେଡ଼ ହେଇକରି ସବୁ କରୁଛନ୍ତି? ସରକାର ଯେତେବେଳେ କହୁଛନ୍ତି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଠିକ୍ ଅଛି ଏବଂ ମରିଗଲା ପରେ, ଜଣେ ପୀଡ଼ିତା ମରିଗଲା ପରେ ଚାରି ଚାରି ଜଣ ଗୋଟେ ଦିନ ରେପ୍ ହେଲା, ତା ଉପରେ କୌଣସି ବିବୃତ୍ତି ରଖିଲେନି, ଆଜି ଏକ୍ସପାୟାର କରିଗଲା ବିବୃତ୍ତି ରଖିଲେ, ଇଏ ରାଜ୍ୟବାସୀ କେତେ ଗ୍ରହଣ କରିବେ ଦେଖିବାର ବିଷୟ।
ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ପୁଣି ନାବାଳିକାକୁ ଅସଦାଚରଣ ଅଭିଯୋଗ। ତେଲିଆଗଞ୍ଜ ଗାଁରେ ଜଣେ ନାବାଳିକାଙ୍କୁ ଅଶ୍ଳୀଳ ଭିଡିଓ ଦେଖାଇ କାଜିମହଲା ଗାଁର ଶେଖ ଟିଙ୍କୁ ନାମକ ଜଣେ ଯୁବକ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଘରେ କେହି ନଥିବା ବେଳେ ଅସଦାଚରଣ କରିବାକୁ ଉଦ୍ୟମ କରୁଥିବା ବେଳେ ନାବାଳିକା ଜଣକ ଚିତ୍କାର କରିଥିଲେ। ଏହା ଶୁଣି ଗାଁ ଲୋକେ ସେଠାରେ ପହଞ୍ଚିବାରୁ ଟିଙ୍କୁ ଫେରାର ହୋଇଯାଇଥିଲା। ଏନେଇ ସୋର ଥାନାରେ ନାବାଳିକାଙ୍କ ମା ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି।
6ଟା ବେଳେ ଜଣେ ରିପୋର୍ଟ କଲେ ଯେ ତାଙ୍କର ନାବାଳିକା ଝିଅକୁ ଅସଦାଚରଣ କରିଛି। ତେଣୁ ଆମେ ଆଇଆଇସିଙ୍କ ନିର୍ଦ୍ଦେଶରେ କାଲି ଯାଇ ସେ କାଜିମହଲା ଏରିଆରେ ଚଢ଼ଉ କରି ଶେଖ ଟିକୁ ବୋଲି ଜଣେ ପିଲାକୁ ଗିରଫ କଲୁ। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଗିରଫ ହୋଇଛି ଅଭିଯୁକ୍ତ। ଅଭିଯୁକ୍ତ ହେଉଛି ନାବାଳିକାର ସମ୍ପର୍କୀୟ ବଡ଼ବାପା। ରାଜକନିକା ପୋଲିସ ଅଭିଯୁକ୍ତ 45 ବର୍ଷୀୟ ରଞ୍ଜନ ନାୟକକୁ ଗିରଫ କରିଛି। ଘରେ କେହି ନଥିବାର ସୁଯୋଗ ନେଇ 4 ବର୍ଷର ନାବାଳିକାକୁ ରଞ୍ଜନ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଗାଁକୁ ବୁଲାଇ ନେବାକୁ କହି ବାଉଁଶ ବଣରେ ଦୁଷ୍କର୍ମ କରିଥିବା ନେଇ ପରିବାର ଲୋକେ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାଟି ଗତ 24 ତାରିଖ ଦିନ ଘଟିଥିଲେ ମଧ୍ୟ ଆପୋଷ ବୁଝାମଣା ପାଇଁ ଧମକ ଦିଆଯାଉଥିବା ପୀଡ଼ିତାଙ୍କ ମା ଅଭିଯୋଗ କରିଥିଲେ।
ନାବାଳିକା ବାପାର ରିପୋର୍ଟ ଉପରେ ଗତକାଲି ଗୋଟେ କେସ୍ ହେଇଛି, 376(2) clause 2I, 506 IPC, section 6 of POCSO ଆକ୍ଟରେ ଗୋଟେ କେସ୍ ପଞ୍ଜୀକୃତ କରାଯାଇ ତଦନ୍ତ କରାଯାଉଛି। ଆଉ ତଦନ୍ତରେ ଆସାମୀକୁ ଗିରଫ କରାଯାଇଛି ଆଉ ଡାକ୍ତରୀ ମାଇନା ପରେ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି କ୍ରାଇମବ୍ରାଞ୍ଚ। ଲାଗିପଡ଼ିଛନ୍ତି କ୍ରାଇମବ୍ରାଞ୍ଚର 3ଟି ଟିମ୍। ଗୋଟିଏ ଟିମ୍ ରାୟପୁର ଯାଇ ଛାନଭିନ୍ ଜାରି ରଖିଥିବା ବେଳେ ଅନ୍ୟ 2ଟି ଟିମ୍ ଭିନ୍ନ ଭିନ୍ନ ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ଲାଗିପଡ଼ିଛନ୍ତି। ରାୟପୁର ଯାଇଥିବା କ୍ରାଇମବ୍ରାଞ୍ଚ ଟିମ୍ ପୁଞ୍ଜିଲାଲ ମେହେର ବ୍ୟବହାର କରିଥିବା ଅଟୋ ଏବଂ ରିକ୍ସା ଚାଳକଙ୍କୁ ଠାବ କରୁଛି। ତା ସହ କୋରିୟର ସଂସ୍ଥାକୁ ପୁଞ୍ଜିଲାଲ ଯାଇଥିବା ରାସ୍ତା କଡ଼ର ସମସ୍ତ ସିସିଟିଭି ଫୁଟେଜ ଗୁଡ଼ିକର ଯାଞ୍ଚ କରୁଛି। ସ୍କାଇକିଂ କୋରିୟରର କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଏହା ବ୍ୟତୀତ ଅନ୍ୟ ଏକ କୋରିୟର ସଂସ୍ଥା ନିକଟରେ ଲାଗିଥିବା ସିସିଟିଭିର ହାର୍ଡ ଡିସ୍କକୁ ଇସ୍ରାଏଲ ପଠାଯିବ ବୋଲି ଆଜି ସୂଚନା ଦେଇଛନ୍ତି ଡିଜିପି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଆଜି ଏନେଇ ପୋଲିସ ଡିଜିଙ୍କ ସହ ଆଲୋଚନା କରିଛନ୍ତି କ୍ରାଇମବ୍ରାଞ୍ଚର ଆଇଜି ଅରୁଣ ବୋଥ୍ରା। ପୁଞ୍ଜିଲାଲ ତଦନ୍ତ ଏବଂ ଜେରା ବିଷୟରେ ବୋଥ୍ରା ଡିଜିପିଙ୍କୁ ଅବଗତ କରିଛନ୍ତି। ଘଟଣାର ମୁଖ୍ୟ ଅଭିଯୁକ୍ତ ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ କ୍ରାଇମବ୍ରାଞ୍ଚ 6 ଦିନିଆ ରିମାଣ୍ଡରେ ନେଇ ଜେରା କରୁଥିବା ବେଳେ ଆଜି ରିମାଣ୍ଡର ଶେଷ ଦିନ। ଆବଶ୍ୟକ ପଡ଼ିଲେ ପୁଞ୍ଜିଲାଲକୁ ପୁଣି ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିବ ବୋଲି ଡିଜିପି କହିଛନ୍ତି।
କ୍ରାଇମବ୍ରାଞ୍ଚର ତିନୋଟି ଟିମ୍ ଅଲଗା ଅଲଗା ଜାଗାରେ ବର୍ତ୍ତମାନ ଯାଇକରି କାର୍ଯ୍ୟ କରୁଛି। ଗୋଟେ ଟିମ୍ ରାୟପୁର ଯାଇଛି, ସେ ରାୟପୁର ଟିମ୍ ଫର୍ଦର ସେଠି ଭେରିଫିକେସନ୍ ଯେଉଁ ବାକି ରହିଯାଇଛି ସେଇଟା କରୁଛି ବର୍ତ୍ତମାନ। ଯେଉଁ ଅଟୋ ରିକ୍ସା ଯେଉଁଠି ବସିକରି ଯାଇଥିଲା ସେ ଅଟୋ ରିକ୍ସା ଡ୍ରାଇଭରକୁ ଖୋଜିକରି ଚିହ୍ନଟ କରିବାର ଆମର ପ୍ରୟାସ ଚାଲିଛି। ସେଥିରେ ଯେଉଁ CCTV camera banks ଗୁଡ଼ାରେ ଲାଗିଛି, ଯେଉଁ ରୁଟ୍ରେ ଇଏ ଯାଇଥିଲେ, ଓପନ୍ ସାଇକେଲ ରିକ୍ସାରେ ବସିକରି ବି ଯାଇଥିଲେ, ଆମେ ଚେଷ୍ଟା କରୁଛୁ ଯଦି ଆମେ କିଛି CCTV ଫୁଟେଜରେ କିଛି ଆମେ ରେକର୍ଡ଼ିଂ ପାଇବୁ କି। ୱିଟନେସେସ୍ ମାନେ ଅଛନ୍ତି କୁରିୟରରେ, ତାଙ୍କୁ ଆଉ ଡିଟେଲ ଏକ୍ଜାମିନେସନ୍। କୁରିୟର କମ୍ପାନୀର ରାୟପୁରରେ ଯେଉଁଠି ଭିଜିଟ୍ କରିଥିଲେ ଆଗେ, ସେଠି ଯେଉଁଠିକି ଫାଇନାଲି ସେ କୁରିୟରରେ ବୁକ୍ କଲେନି କିନ୍ତୁ ଯାଇଥିଲେ ସେଠି, ତାର ହାର୍ଡ଼ ଡିସ୍କକୁ ଯଦି ଆମେ ରିଟ୍ରିଭ୍ କରିପାରିବା ତାହେଲେ ଏଇଟା ଗୋଟେ ଭଲ ଗୋଟେ କ୍ଲିଞ୍ଚିଂ ଏଭିଡେନ୍ସ କେସ୍ରେ ସଫଳ ଟ୍ରାଏଲ୍ କରିବା ପାଇଁ ସାହାଯ୍ୟ କରିବ।
ଅନୁଗୁଳରେ ଅଭିନେତ୍ରୀ ଉଷଶ୍ରୀ ମିଶ୍ରଙ୍କୁ ଦୁର୍ବ୍ୟବହାର ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଇନ୍ଦ୍ରମଣି ସାହୁ ଓ ତାଙ୍କ ପୁଅକୁ ଗିରଫ କରିଛି। ଏଥିସହ ଇନ୍ଦ୍ରମଣି ଓ ତାଙ୍କ ପୁଅକୁ ଆଶ୍ରୟ ଦେବା ଅଭିଯୋଗରେ ପୋଲିସ ଆଉ 2 ଜଣଙ୍କୁ ଗିରଫ କରିଛି। ବାପ ପୁଅଙ୍କୁ ଫେରାର କରାଇବାରେ ସହଯୋଗ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ନାଲକୋ ଥାନାର ବଳରାମ ପ୍ରସାଦ ଗାଁର ଦୁଷ୍ମନ୍ତ ସାହୁ ଓ କନ୍ୟାବେଢ଼ାର ସୁଧାଂଶୁ ନାୟକ। ଏହାସହ ଇନ୍ଦ୍ରମଣି ଓ ତାଙ୍କ ପୁଅକୁ ମିଶାଇ ମୋଟ ଗିରଫଦାରୀ ସଂଖ୍ୟା 5ରେ ପହଞ୍ଚିଛି। ପୂର୍ବରୁ ଇନ୍ଦ୍ରମଣିଙ୍କ ଡ୍ରାଇଭର ଦୁଷ୍ମନ୍ତ ବେହେରାଙ୍କୁ ପୋଲିସ ଗିରଫ କରିଥିଲା। ଗତ 22 ତାରିଖ ରାତିରେ ଏକ ଯାତ୍ରା ପରିବେଷଣ ପାଇଁ ଉଷଶ୍ରୀ ଯାଇଥିବା ବେଳେ ତାଙ୍କୁ ଦୁର୍ବ୍ୟବହାର ହୋଇଥିଲା। ତା ପରଦିନ ସକାଳେ ଉଷଶ୍ରୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ 23 ତାରିଖ ରାତିରେ ପୋଲିସ ଇନ୍ଦ୍ରମଣିଙ୍କ ଡ୍ରାଇଭରକୁ ଗିରଫ କରିଥିଲା। କଟକ ଖାନନଗର ନୂଆସାହିରେ ଏକ ତେଲ ଗୋଦାମରେ ଚଢ଼ାଉ ହୋଇଛି। ତେଲ ଅପମିଶ୍ରଣ ହେଉଥିବା ଖବର ପାଇ ଚଢ଼ାଉ କରିଛି ପୋଲିସ। ଚଢ଼ାଉ ବେଳେ 300ରୁ ଅଧିକ ଅପମିଶ୍ରିତ ତେଲ ଟିଣ ଜବତ ହୋଇଛି। ଏଥିସହ ବିଭିନ୍ନ ବ୍ରାଣ୍ଡର ଜରି ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶ ଜବତ ହୋଇଛି। ପୋଲିସ ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି।
ରାଉରକେଲାରେ ବୈଧମାପ ବିଭାଗ ଆସିଷ୍ଟାଣ୍ଟ କଣ୍ଟ୍ରୋଲରଙ୍କ ଘରେ vigilance raid. Assistant controller Bidyadhar ବିଶ୍ୱାଳଙ୍କ ରାଉରକେଲା ଉଦିତନଗରରେ ଥିବା କାର୍ଯ୍ୟାଳୟ ସମେତ 5ଟି ସ୍ଥାନରେ ରେଡ୍ ହୋଇଥିବା ସୂଚନା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ଏଥିସହ ଏଲ୍ଆଇସି କଲୋନୀସ୍ଥିତ E24 ସରକାରୀ କ୍ୱାର୍ଟରକୁ ସିଲ୍ କରାଯାଇଛି। ରାଉରକେଲା ସହ ଭୁବନେଶ୍ୱର ପୋଖରୀପୁଟରେ ଥିବା ଘର, ପାତ୍ରପଡ଼ାରେ ସମ୍ପର୍କୀୟଙ୍କ ଘର ଏବଂ ବାଲୁଗାଁ ନିବିକ୍ଷେତ୍ରରେ ଥିବା ପୈତୃକ ବାସଭବନରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। ଏହି ରେଡ୍ରେ 3 ଜଣ ଡିଏସ୍ପି ଏବଂ 5 ଜଣ ଇନ୍ସପେକ୍ଟରଙ୍କୁ ମିଶାଇ 25 ଜଣ ଭିଜିଲାନ୍ସ କର୍ମଚାରୀ ସାମିଲ ହୋଇଛନ୍ତି। ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ 698 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି ଜେ ସୋନାଲି। ତାଙ୍କ ଘର ବାଲେଶ୍ୱର ସହରର ଆଜିମାଦବାଦରେ। ତେବେ ଗୁଡ଼ିପଦା ଅଞ୍ଚଳରେ ତେବେ MBA pass କରିବା ପରେ ସେ UPSC ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲେ ସୋନାଲ। ବିନା କୋଚିଂରେ ଇଣ୍ଟରନେଟ୍ ସହାୟତାରେ ବିଭିନ୍ନ ମ୍ୟାଟେରିଆଲ ସଂଗ୍ରହ କରି ପାଠ ପଢୁଥିଲେ। କଠିନ ପରିଶ୍ରମ ତାଙ୍କ ସଫଳତାର ଚାବିକାଠି ବୋଲି କହିଛନ୍ତି ସୋନାଲ।
ଲିଷ୍ଟରେ ନାଁ ଅଛି, I am happy for that, କିନ୍ତୁ ର୍ୟାଙ୍କ ବେଟର୍ ଏକ୍ସପେକ୍ଟ କରିଥିଲି। ଅବଭିୟସଲି ଯିଏ ବି ଏକ୍ଜାମ୍ ଦେଉଛି expects top 100 rank, but ମୋର ସେତେ ର୍ୟାଙ୍କ ନାହିଁ, ବଟ୍ ଲିଷ୍ଟରେ ନାଁ ଅଛି, I am happy for that.
ଆଶା ତ ଥିଲା ସେ ହେବ, କାରଣ ସେ ଛୋଟରୁ ହିଁ ଭଲ ପଢ଼ୁଥିଲା। +2ରେ ର୍ୟାଙ୍କ ରଖିଥିଲା, ଗୋଲ୍ଡ ମେଡ଼ାଲ ବି ସେ ଲ ସ୍କୁଲର। ତାପରେ ତାର ନିଜର ଇଚ୍ଛା ଥିଲା ଯେ ଯେବେ ବି ମୁଁ କରିବି ମାନେ ସିଭିଲ୍ ସର୍ଭିସ୍ ହିଁ କରିବି, ମାନେ କ୍ରାକ୍ କରିବି। ଆଉ ତ ସେଇଟା ପାଇଁ ତ ବହୁତ ହି ଖୁସି ଆଉ କି।
ଜାନୁଆରୀରୁ ଅକ୍ଟୋବର ସେପ୍ଟେମ୍ବର ଭିତରେ 7 ମାସ ପାଇଛି ମାତ୍ର ଟାଇମ୍। ସେ 7 ମାସ ସର୍ଟ ପିରିୟଡ଼ରେ ପ୍ରିପାରେସନ୍ କରି ମାନେ ଫାର୍ଷ୍ଟ ଟାଇମ୍ରେ କ୍ରାକ୍ କରିବା, ଏଇଟା ଗୋଟେ କ୍ରେଡ଼ିଟ୍ର କଥା।
ପୁରୀ ଜିଲ୍ଲା କଣାସର ଚୁପିରିଙ୍ଗି ନିକଟରେ ବସ୍ ଦୁର୍ଘଟଣା। ଜଗନ୍ନାଥ ସଡ଼କରେ ରାସ୍ତା କଡ଼କୁ ଯାତ୍ରୀବାହୀ ବସ୍ ଓଲଟି 6 ଜଣ ଗୁରୁତର ଆହତ ହୋଇଛନ୍ତି। ବସ୍ରେ ପ୍ରାୟ 30 ଜଣ ଯାତ୍ରୀ ଭଞ୍ଜନଗରରୁ ପୁରୀ ଯାଉଥିଲା ବେଳେ ଏ ଦୁର୍ଘଟଣା ଘଟିଥିଲା। ଗୁରୁତରମାନଙ୍କୁ କଣାସ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ 2 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ଏକ ମନ୍ଦିର କୂଅରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଛେଣ୍ଡିପଦା ସନ୍ତରାବନ୍ଧ ବନଦୁର୍ଗା ମନ୍ଦିରର କୂଅ ଭିତରୁ ଆଜି ସକାଳୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳା ଜଣକ କେନ୍ଦୁପଶି ଗାଁର ଏବଂ ସେ 2 ଦିନ ହେବ ମନ୍ଦିରରେ ଅଧିଆ ପଡ଼ିଥିଲେ ବୋଲି ସୂଚନା ମିଳିଛି। କୂଅରୁ ପାଣି ଆଣିବାକୁ ଯାଇଥିବା ବେଳେ ଖସିପଡ଼ି ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଏନେଇ ପୋଲିସର ତଦନ୍ତ ଜାରି ରହିଛି।